କଳିଙ୍ଗ ଷ୍ଟାଡିୟମ ରନିଂ ଟ୍ରାକରେ ଗଡ଼ିଲା କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି। ପରିସ୍ଥିତି ଏମିତି କ'ଣ ହେଲା ଯେ ଆଥଲେଟିକ୍ ଟ୍ରାକ୍ ଉପରେ ଗାଡ଼ି ଗଡ଼ିଲା? କ୍ରୀଡ଼ାମନ୍ତ୍ରୀଙ୍କ ମେଡିକାଲ ଏମର୍ଜେନ୍ସି କଥାର ସ୍ପଷ୍ଟୀକରଣ ମାଗିଲେ ତୁଷାରକାନ୍ତି। ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ପରେ ସରକାରଙ୍କ ଆମ୍ବୁଲାନ୍ସ ସେବା ଉପରେ ଉଠିଲାଣି ପ୍ରଶ୍ନ। ରନିଂ ଟ୍ରାକ୍ ଉପରେ କେବେ ବି ଗାଡ଼ି ଗଡ଼ାଇ ନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବେ କ୍ରୀଡ଼ାମନ୍ତ୍ରୀଙ୍କ ବୟାନ ପରେ କାଉଣ୍ଟର ଆରମ୍ଭ କରିଦେଲେଣି ବିରୋଧୀ। ପୂର୍ବତନ ମନ୍ତ୍ରୀ କହିଲେଣି, ଗଳାବାଟ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି କ୍ରୀଡ଼ାମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଆଥଲେଟିକ୍ ଟ୍ରାକ୍ ଉପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଗାଡ଼ି ଗଡ଼ିବା ପରେ ଜୋର ଧରିଛି ରାଜନୀତି। ମନ୍ତ୍ରୀଙ୍କ ଗାଡ଼ି ରନିଂ ଟ୍ରାକ୍ ଉପରେ ଗଡୁଥିବାର ଏକ ଭିଡିଓକୁ ନେଇ ନିଜ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ସେୟାର କରିଥିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହାପରେ ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖିଥିଲେ। ଆଉ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଗଣମାଧ୍ୟମ ସାମ୍ନାରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା। ପୂର୍ବତନ ମନ୍ତ୍ରୀ ପ୍ରଥମେ ସମାଲୋଚନା କରିଥିଲେ, ପୁଣି ପରେ କ୍ରୀଡ଼ାମନ୍ତ୍ରୀଙ୍କ ସଫେଇର ଉତ୍ତର ଦେବାକୁ ଯାଇ ସ୍ପଷ୍ଟୀକରଣ ମାଗିଲେ। ସୂର୍ଯ୍ୟବଂଶୀଙ୍କ ମେଡିକାଲ ଏମର୍ଜେନ୍ସି କଥାର ସ୍ପଷ୍ଟୀକରଣ ମାଗିବା ସହ ସରକାରଙ୍କ ଆମ୍ବୁଲାନ୍ସ ସେବା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି। ଯାହା କେବେ ଘଟିନଥିଲା ତାହା କେମିତି ଘଟିଲା? କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶୃଙ୍ଖଳା ଭାଙ୍ଗିଥିବା କଥା ସେ ସିଧାସଳଖ କହିଛନ୍ତି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ଗଲେ ରନିଂ ବା ଆଥଲେଟିକ୍ ଟ୍ରାକ୍ ଉପରେ କେବେ ଗାଡ଼ି ଗଡ଼େଇ ନାହାନ୍ତି। ଏହି ଘଟଣାକୁ ନେଇ ପୂର୍ବତନ ଓ ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀ ମୁହାଁମୁହିଁ ହୋଇଥିବା ବେଳେ ସୋସିଆଲ ମିଡିଆରେ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ତୁଷାରକାନ୍ତିଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟବଂଶୀ କହିଛନ୍ତି, ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କର ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ିଛି। ସେଦିନ କିଛି ଜରୁରୀ ଓ ଅସ୍ୱାଭାବିକ ପରିସ୍ଥିତି ଥିଲା, ମେଡିକାଲ ଏମର୍ଜେନ୍ସି ଥିଲା, ଯାହା ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହାକୁ କୁହାଯିବ ନାହିଁ। କିନ୍ତୁ ଏହାକୁ କାଉଣ୍ଟର କରି ସ୍ପଷ୍ଟୀକରଣ ମାଗିଛନ୍ତି ପୂର୍ବତନ କ୍ରୀଡ଼ାମନ୍ତ୍ରୀ।
ଦେଖନ୍ତୁ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସିଏ ବି ନିଜେ ଉପଲବ୍ଧ କରିଥିବେ। ଇଏ ଗୋଟେ ନର୍ମାଲ ସିଚୁଏସନ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ ନ ଆସିଲେ ଆମର କମନ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି, ଆମେ 100 ଥର ଯାଇଛୁ, ଗାଡ଼ି ବାହାର ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡ଼ି ପୁରେଇ ନଥାନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ସେ ତାଙ୍କର ଦାୟିତ୍ୱ ଅପସାରିତ ହେଲା ପରେ ଅଧିକ ସକ୍ରିୟ ଜଣାପଡୁଛନ୍ତି। ଦେଖନ୍ତୁ, କର୍ମଚାରୀ ଖେଳାଳିମାନଙ୍କର କେତେକ ଗୋପନୀୟ କଥା ଅଛି, ଯୋଉଟାକି ମୁଁ ଏଠି ପଦାରେ ପକେଇବା।
ଯାହା ମୁଁ ଖବର ନେଇଛି ଯେ ଗାଡ଼ି ଦୁଇଟି ଯାକ ଭିତରୁ ଗୋଟେ ଗାଡ଼ି ତ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀଙ୍କର ଗାଡ଼ି ଥିଲା। ଏବଂ ମୁଁ ଏତିକି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣଙ୍କ ଜରିଆରେ କେବଳ ଜାଣିବାକୁ ଚାହୁଁଛି, ଯେଉଁ ମେଡିକାଲ ଏମର୍ଜେନ୍ସି କଥା ସେ କହୁଛନ୍ତି, କ'ଣ ଏମିତି ମେଡିକାଲ ଏମର୍ଜେନ୍ସି ଥିଲା ସେ କଥା ଉପସ୍ଥାପନ କରିବେ କି? ଯଦି କୌଣସି ଖେଳାଳି ବା ଅଫିସିଆଲ କାହାର କ'ଣ ଯଦି ଦେହ ଅସୁସ୍ଥ ହେଇଛି ବା ସେମିତି ଏମର୍ଜେନ୍ସି ହେଇଛି, ଯେଉଁଥିପାଇଁ ଗାଡ଼ି ଫିଲ୍ଡର ଯେଉଁ ବାଉଣ୍ଡରୀରୁ ଆଥଲେଟିକ୍ ଟ୍ରାକ୍ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ନେବାକୁ ପଡ଼ିଲା, ତାମାନେ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ହସ୍ପିଟାଲ ଏମର୍ଜେନ୍ସି ବା ଆମ୍ବୁଲାନ୍ସ ସିଷ୍ଟମ ବା ଆପଣଙ୍କର ମେଡିକାଲ ଏମର୍ଜେନ୍ସି ସିଷ୍ଟମ ସେଟା କୋଲାପ୍ସ ହେଇଛି, ଯେଉଁଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ଗାଡ଼ିରେ ଜଣେ ଖେଳାଳି ବା ଜଣେ ହାଇ ଅଫିସିଆଲକୁ ନେବାକୁ ପଡ଼ିଲା। ପ୍ରଥମ କଥା ତ ମୁଁ ଏତିକି କହିବି, ସିଏ ଯେଉଁ କଥା କହୁଛନ୍ତି ନିଜେ ଟ୍ରୁଥଫୁଲ ରୁହନ୍ତୁ। ସେ କଥାରୁ ଗୋଟେ ଗୋଳେଇ ଦେଇକି ଗୋଟେ ମାନେ ହାସ୍ୟାସ୍ପଦ ଗୋଟେ ଲଜ୍ଜାଜନକ ଘଟଣାକୁ ନିଜ ଉପରୁ ରେସ୍ପନ୍ସିବିଲିଟିଟାକୁ କାଢ଼ିଦେବା ପାଇଁ ଚାହୁଁଛନ୍ତି। ତାପରେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱରୁ ଅପସରିଗଲା ପରେ ଟିକେ ସକ୍ରିୟ ଜଣାପଡୁଛନ୍ତି। ପ୍ରଥମ କଥା ମୁଁ ଏତିକି କହିବାକୁ ଚାହୁଁଛି ନା, କେବେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଟ୍ରାକକୁ ଗାଡ଼ି ଯାଇନାହିଁ, ଫିଲ୍ଡ ବାହାରେ ରହିଛି। ସେ ପର୍ଯ୍ୟନ୍ତ ଯୋଉ ଯାଇଛନ୍ତି ସେ ଛୋଟ ଲାଇଟ୍ ଭେହିକିଲରେ, କେବେ ଯୋଉ ଷ୍ଟ୍ରକ୍ଚର ଉପରେ କିମ୍ବା ଟ୍ରାକ୍ ଉପରେ କୌଣସି ଜାଗାରେ ନଜିର ନାହିଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଭଳିଆ କଥା।
ଏ ଘଟଣା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କେଉଁ ପରିସ୍ଥିତିରେ ଆଥଲେଟିକ୍ ଟ୍ରାକ୍ ଉପରେ ଗାଡ଼ି ଗଡ଼ାଇଲେ କ୍ରୀଡ଼ାମନ୍ତ୍ରୀ? ମେଡିକାଲ ଏମର୍ଜେନ୍ସି କ'ଣ ଥିଲା? ଆମ୍ବୁଲାନ୍ସ ସେବାର ସହାୟତା ମାଗି ପାରିଥାନ୍ତେ ମନ୍ତ୍ରୀ, କିନ୍ତୁ କାହିଁକି ସେ ଟ୍ରାକ୍ ଉପରେ ଗାଡ଼ି ରଖିଲେ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।